ଗଲାବେଳେ ଶାଶୁଆଣୀ ମିଠା ଦେଇଛନ୍ତି। ମିଠା ଫାଷ୍ଟ ଦୁଇଟା ଖାଇଦେବା, ତାପରେ ଆମେ ବାହାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ welcome. ତ ସାଙ୍ଗମାନେ, ଆମେ ଆଜି ରାୟପୁର ରିଟର୍ଣ୍ଣ କରୁଛୁ। ତ ବର୍ତ୍ତମାନ ଭୂତମୁଣ୍ଡି ପଳେଇ ଆସିଛୁ। ଆମେ ଏଠୁ ବସ୍ରେ ଯିବୁ ବୋଲି କଟକ, କିନ୍ତୁ ଜଣେ ଭାଇ କହିଲେ ତ ଆମର କାର୍ ଖାଲି ଯାଉଛି ଆଉ କାର୍ରେ ଚାଲ ପଳେଇ। ତ ଆମେ କହିଲେ ହଉ ଠିକ୍ ଅଛି। ତାପରେ ଆମେ କାର୍ରେ ଆସିଲୁ। ଆମେ କାର୍ରେ ଏଠୁ ଯିବୁ କଟକ, କଟକରୁ ଟ୍ରେନ୍ରେ ଯିବୁ ରାୟପୁର। ତ ଆଜି ଆମେ ରାୟପୁର ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆମର ଜର୍ଣ୍ଣି ରହୁଛି। ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଏଠି ମୋ ସ୍ୱାମୀ ହାଲୋ ହାଇ କହୁଛନ୍ତି। ଝିଅ ମୋର ଠିଆ ହେଇକିରି ଟିକେ ବାହାର ଦୃଶ୍ୟ ଟିକେ ଦେଖୁଛି, ଗାଡ଼ି ଦେଖୁଛି। ତାପରେ ଗୁଗୁଲକୁ ନିଦ ଲାଗୁଥିଲା, ଗୁଗୁଲ ଶୋଇବା ପାଇଁ ବି କହୁଛି। ଗୁଗୁଲ ଶୋଇ ପଡ଼ିଥିଲା ସାଙ୍ଗମାନେ ବାଟରେ। ଆମେ ତାପରେ ଆସିକରି କଟକ ଷ୍ଟେସନରେ ପହଞ୍ଚିଗଲୁ। ବାବୁ ଆଣିଥିଲେ ଯାଇକି ରୁଟି ତଡ଼କା ମୋ ପାଇଁ ଆଣିଥିଲେ, ଆଉ ମୁଁ ଖାଇ ଦେଇଥିଲି, ସିଏ ବି ଖାଇକିରି ଆସିଥିଲେ ହୋଟେଲରୁ। ତାପରେ ଗୁଗୁଲକୁ ବି ଖୁଆଇ ଦେଇଥିଲି। ଏଇ ଦେଖନ୍ତୁ, ଏଇ ଯେଉଁ ସାଙ୍ଗମାନେ ଯାଉଛି, ଇଏ ହେଉଛି କରମଣ୍ଡଳ ଏକ୍ସପ୍ରେସ୍। ତ ଏ କରମଣ୍ଡଳ ଏକ୍ସପ୍ରେସ୍ ପରେ ଆମର ଆସିବ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆସିବ, ତ ଆମେ ସେଥିରେ ଯିବୁ। ଆମେ ଅପେକ୍ଷାରତ, ମାନେ ଟ୍ରେନ୍କୁ ଅପେକ୍ଷା କରୁଛୁ। ତ ସାଙ୍ଗମାନେ, କରମଣ୍ଡଳ ଏକ୍ସପ୍ରେସ୍ ଆମକୁ ପାସ୍ କରିଗଲା। ତ ମୋତେ ଦେଖିକରି ଟିକେ ଡର ଲାଗିଲା, ମାନେ ଯେଉଁ ଘଟଣା ଇନସିଡେଣ୍ଟ ଘଟିଥିଲା ବାହାନଗାର, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେଇଟା ମୋର ମନେ ପଡ଼ିଗଲା। ମୋତେ ଭାରି ଦୁଃଖ ବି ଲାଗିଲା, ମୋ ମନ ଦୁଃଖ ହେଇଗଲା ସେଥିପାଇଁ। ତ ଠାକୁରଙ୍କୁ ଡାକିକିରି ଆମେ ପୁଣି ଆମ ଟ୍ରେନ୍ ଆସିଲା ପରେ ଆମେ ଆମ ସିଟ୍ରେ ବସି ପଡ଼ିଲୁ। ବାବୁ ଏଠି ମୋବାଇଲ ଚାର୍ଜ ଲଗେଇ ଦେଇଛନ୍ତି ଆଉ ବାପ ଝିଅ ଏଠି ମସ୍ତି କରୁଛନ୍ତି। ଗୁଗୁଲ ତାର ୱିଣ୍ଡୋ ପଟରେ ଦେଖୁଛି। ଆମେ ଆଜି ଗୋଟେ ସିଟ୍ରେ ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଆଉ ଆମେ ବହୁତ ଦିନ ଆଗରୁ ସିଟ୍ କରିଥିଲୁ, ଫିର୍ ବି ଆମକୁ ଗୋଟେ ସିଟ୍ ମିଳିଲା, ସିଟ୍ ମିଳିଲାନି। ତାହେଲେ ଯାହା ବି ହଉ ସାଙ୍ଗମାନେ, ଗୁଗୁଲ ମୋର ଶୋଇ ପଡ଼ିଲାଣି ଆଉ ଆମେ ବି ଆରାମ କରିବା। ଏଠି ବାପ ଝିଅ ଦେଖ କେମିତି ଶୋଇଛନ୍ତି। ଯେହେତୁ ଗୋଟେ ସିଟ୍, ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ବ୍ୟାଗ୍ ରଖିଛୁ ସେମିତି ସାଇଡ଼୍ରେ। ଆଉ ଗୁଗୁଲକୁ ମୁଁ ଏଠି ମୋ ଚୁନିଟା ଘୋଡ଼େଇ ଦେଇଛି ମଶା ଫସା ନ କାମୁଡ଼ିବା ପାଇଁ। ତ ଚାଲ, ମୁଁ ବି ଟିକେ ଆରାମ କରୁଛି। ତ ସାଙ୍ଗମାନେ, ସକାଳ 10ଟାରେ ଟ୍ରେନ୍ ଲାଗିବା କଥା, କିନ୍ତୁ ଟ୍ରେନ୍ ଲେଟ୍ ହେଲା ଘଣ୍ଟାଏ 2 ଘଣ୍ଟା, ତାପରେ ଆସି 3 ଘଣ୍ଟା ହେଲା। ଆମେ ଆସି 1ଟାରେ ପହଞ୍ଚୁ। ଆମେ କହିଲୁ 12ଟା ଖଣ୍ଡେ ବେଳକୁ ହେଲେ ପହଞ୍ଚିବ, ଆଉ 1ଟାରେ ଟ୍ରେନ୍ରୁ ଏବେ ଓହ୍ଲେଇକି ଛିଡ଼ା ହେଇଛୁ, ଅଟୋ ଧରିବା। ଆମେ ରାୟପୁରରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ରାୟପୁର ଷ୍ଟେସନ୍। ଆଉ ବାବୁ ଗୋଟେ ଯେଉଁ ଗୋଟେ ବସ୍ତା ଧରିଛନ୍ତି, ତାଙ୍କର ବ୍ୟାଗରେ ତାଙ୍କର କପଡ଼ା ପତ୍ର, ମୋ ବ୍ୟାଗରେ ମୋ କପଡ଼ା ପତ୍ର। ସେ ଯେଉଁ ବସ୍ତା ଧରିଛନ୍ତି, ସେଥିରେ ଆମର ଜିନିଷପଟା ଯାହା ଘରୁ ଆସିଛି। ଆଉ ଗୁଗୁଲ ଆସିକିରି ଘରେ ତାର ହେଇ ତରଭୁଜ ଖାଉଛି। ତାକୁ ତରଭୁଜ ବହୁତ ପସନ୍ଦ। ସେ ଯେଉଁଠି ବି ଦେଖିବ ମାର୍କେଟରେ, ଯଦି ତରଭୁଜ ଥିବ, ସେ ଆଉ କିଛି ଖାଇବନି କି କିଛି ଧରିବନି, କହିବ ମୁଁ ୱାଟରମେଲନ୍ ଖାଇବି। ୱାଟରମେଲନ୍ ତାକୁ ବହୁତ ପସନ୍ଦ। ଖାଇକି ଦେଖ କହୁଛି କେମିତି ଟେଷ୍ଟି ଅଛି। ତ ଚାଲ, ଆମେ ଖାଇବା ପିଇବା କରିବା। ଖାଇବାରେ ଆମର କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି। ଦେଖ, ଭାତ ହେଇଛି ଆଉ ପୋଟଳ ଆଳୁ ଭଜା ହେଇଛି, ଛୁଇଁ ବଢ଼ି ଆଳୁ ବେସର ହେଇଛି। ତ ଆଜି ହେଉଛି ଆମର ଏ ସାଧା ଖାଇବା। ସାଙ୍ଗମାନେ, ଚାଲ ଆମେ ଏବେ ଖାଇବା ପିଇବା କରିବା ଆଉ ତାପରେ ଆରାମ କରିବା ଟିକେ, ଯେହେତୁ ଟାୟାର୍ଡ଼ ହେଇଯାଇଛୁ ଆମେ। ତ ଖାଇ ପିଇ ସାରି ଆମେ ଏବେ ଆରାମ କରିବା। ତାପରେ ନେକ୍ସଟ ଯାହା ବି ଭିଡ଼ିଓ ଆସିବ, ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଗୁଣ୍ଡା କରୁଛି ମୁଁ, ଗୁଣ୍ଡା କରିଦେବି, ଲଡ଼ୁ ବନେଇଦେବି। ହଉ, ବନା, ବନେଇକି ଖା। ଖରା ଗରମରେ ଖାଇବାକୁ ଗରମ ଭାତ ଟୋଟାଲି ଇଚ୍ଛା ହେଉନି, ଭଲ ଲାଗୁନି ଆଉ। ଗରମ ଲାଗି ପଇଲାଇ ଆଉ ଏଣି ପଖାଳ ହେବ। ସକାଳେ ପଖାଳ, ଗାଧୁଆଳେ ପଖାଳ, ରାତିକି ସଜ ପଖାଳ। ଯଦି ଥଣ୍ଡା ନହେଲା ତାହେଲେ ପଖାଳ ଚାଲିବ। ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟି କରିବେ। ରହିଲି, ଜୟ ଜଗନ୍ନାଥ।